ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆପଣ ଦେଖିବେ ଯେ 24 ତାରିଖରେ କେଉଁ କେଉଁ କୋଶ୍ଚିନ୍ ଗୁଡ଼ାକ ସବୁ ଆମର OSSSର ଫରେଷ୍ଟ ଗାର୍ଡ଼, LI ଆଉ ଫରେଷ୍ଟର ପାଇଁ ଆସିଛି। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟା ଅଛି, which of the following is a male hormone? Male hormone ମାନେ ଆମର ଗୋଟେ ମେଲ୍ ହରମୋନ୍ ଅଛି ଆଉ ଗୋଟେ ଫିମେଲ୍ ହରମୋନ୍ ଅଛି। ଆଉ ଏଠି ମେଲ୍ ହରମୋନ୍ଟା ଅଛି। ମେଲ୍ ହରମୋନ୍ ଏଠି ଦେଇଛି ଟେଷ୍ଟୋଷ୍ଟେରନ୍ ଅଛି। ଆପଣ ଯଦି ଦେଖିବେ, ଯଦି ଫିମେଲ୍ ହରମୋନ୍ ପଚାରିଥାନ୍ତା, ତାହେଲେ ସେଠି ହେଇଥାନ୍ତା ପ୍ରୋଜେଷ୍ଟରନ୍ ବା ଇଷ୍ଟ୍ରୋଜେନ୍। ଯେହେତୁ ମେଲ୍ ହରମୋନ୍ ପଚାରୁଛି, ତେଣୁ ଟେଷ୍ଟୋଷ୍ଟେରନ୍ ହେବ। ତାପରେ ହାଇଏଷ୍ଟ ପଏଣ୍ଟ ଅଫ୍ ଓଡ଼ିଶା ଦେଇଛି ଦେଓମାଳି, ଓଡ଼ିଶାର ଦେଓମାଳି। କର୍ଡ଼ରେ ଯେଉଁ ଆମର ଅମ୍ଳ ଗୁଡ଼ାକ କେଉଁଥିରେ କେଉଁ ଅମ୍ଳ ଗୁଡ଼ାକ ରହୁଛି, ଏସିଡ଼୍ ରହୁଛି। କର୍ଡ଼ରେ ଦେଇଛି ଯେଉଁଟାକି ଆମର ଲାକ୍ଟିକ୍ ଏସିଡ଼୍, ସେମିତି ପିଜୁଳିରେ, ତାପରେ ଏମିତି ସବୁ ଅନ୍ୟାନ୍ୟ ସବୁ ଦେବ। ତେଣୁ ଆପଣ ଟିକେ ଦେଖିଦେବେ ସେଗୁଡ଼ାକ କେଉଁ କେଉଁ ଜିନିଷରେ କେଉଁ କେଉଁ ଅମ୍ଳ ରହୁଛି, ସେଇଟା ଇମ୍ପୋର୍ଟାଣ୍ଟ ରହୁଛି। ଆଉ WWWW ଯେଉଁଟା ଆମର ଅଛି ୱାର୍ଲଡ଼ ୱାଇଡ଼ ୱେବ୍, ଯେଉଁ ତିନିଟା ଡବ୍ଲୁ ଥିଲେ ଆଉ ଗୋଟେ ଡବ୍ଲୁ ପାଇଁ ୱାର୍ମ ଆପଣ ଜାଣିଛନ୍ତି। ALU full form arithmetic logic unit। ଏଭଳି ଫୁଲ୍ ଫର୍ମ ଗୁଡ଼ା ଆବ୍ରିଭିଏସନ୍ ସବୁ ବହୁତ ସାରା ଆସିବ, ଆପଣମାନେ ଦେଖିଦେବେ ଟିକେ ଭଲକିରି। ଖାଲି ALU ନୁହଁ, ଆଉ ଅନେକ ଗୁଡ଼ିକ ଅଛି ବହୁତ ଗୁଡ଼ିଏ। ଭଲ ଟିକେ ଆପଣ ପଢ଼ିକି ଯିବେ ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ। ତାପରେ power formula P equal W by T। P ହେଲା ପାୱାର ଆଉ W T work by time, ଯେଉଁଟାକି ଆମର ପାୱାର। ତାପରେ ହୁ ଆପଏଣ୍ଟେଡ଼ ଗଭର୍ଣ୍ଣର? ଆମର ହେଲା ପ୍ରେସିଡେଣ୍ଟ। ଯେଉଁ ପାୱାରଟା ମୁଁ କହିଲି, ସେଇଟା ଫୋର୍ସ ଦେଖିଦେବେ, ବଳ ଆଉ ପ୍ରେସର ସବୁକିଛି ଦେଖିଦେବେ ଟିକେ ଭଲକିରି। ୱାର୍କ ବି ଦେଖିଦେବେ ଟିକେ, ୟୁନିଟ୍ ଗୁଡ଼ା ସବୁ ମନେ ରଖିଦେବେ ଟିକେ। ତାପରେ ଆମର ରହିଛି who appointed governor? President। ତ who was the first PM Odisha? Jawaharlal Nehru, ଆପଣ ଭଲକି ଜାଣିଛନ୍ତି। ଖାଲି ପ୍ରାଇମ୍ ମିନିଷ୍ଟର ନୁହେଁ, ରାଷ୍ଟ୍ରପତି ବି ଟିକେ ଦେଖିଦେବେ ଭଲକିରି। ତାପରେ ଦେଖନ୍ତୁ CFC impact. CFCର ଫୁଲ୍ ଫର୍ମ ଆପଣ ଜାଣିଥିବେ ଭଲ କି, କ୍ଲୋରୋଫ୍ଲୋରୋ କାର୍ବନ, ଯେଉଁଟାକି ଆମର ଇମ୍ପାକ୍ଟ ପକାଏ, ଓଜନ ଲେୟାରଟା ଡିପ୍ଲେସନ୍ କରାଏ, ଯେଉଁ ନଷ୍ଟ କରିଦିଏ ପତଳା ସ୍ତରଟା ଯେଉଁ ରହିଛି ଆମର ଓଜନ ଲେୟାରଟା। ତାପରେ ଆମ ଦେଖିବା non metal are usually poor conductor। ମାନେ ଆମେ ଭଲକି ଜାଣିଛେ ମେଟାଲ ଗୁଡ଼ିକ ସବୁ ଥାଏ ବିଦ୍ୟୁତ ତାପ ସୁପରିବାହୀ, କୁପରି ଯେଉଁ ଆମର ବିଦ୍ୟୁତ ସୁପରିବାହୀ। ଯେହେତୁ ଏଇଟା ନନ୍ ମେଟାଲ, ତେଣୁ କୁପରିବାହୀ ସବୁ ହେବେ, ମାନେ ବିଦ୍ୟୁତ ପାସ୍ କରିବନି କି କରେଣ୍ଟ ଯେଉଁ ଆମର ତାପ ମଧ୍ୟ ପ୍ରବାହିତ ହେବନି। ତାପରେ ଆମର ରହିଲା which enzyme digest protein? Pepsin। Protein ଗୋଟେ ଅଛି, ଫ୍ୟାଟ୍, ଏଇସବୁ ପାଇଁକି ଅଲଗା ଅଲଗା ଏନଜାଇମ୍ ସବୁ ରହିଛନ୍ତି, ଯେଉଁଟାକି ଆପଣ 10 9 କ୍ଲାସ୍ରେ ପାଇଯିବେ। ଯଦି ସାଇନ୍ସ ବହି ଟିକେ ପଢ଼ୁଥିବେ, ଆପଣ ଜାଣିପାରିବେ ଭଲ ଭାବରେ। ତା ଟିକେ ନଜର ପକାଇଦେବେ ଏକ୍ଜାମ୍ ଯିବା ପୂର୍ବରୁ ଟିକେ ଟିକେ। ସେଇଟା ହେଉଛି ଆମର ପେପସିନ୍ ହେବ। ତାପରେ ଏବେ ଦେଖନ୍ତୁ ଉପସର୍ଗ। ଉପସର୍ଗର ବହୁତ ଗୁଡ଼ିଏ ଉପସର୍ଗ, ଆମର 20ଟି ଉପସର୍ଗ ରହିଛି। ସବୁଟା ଟିକେ ଟିକେ ଦେଖିଦେବେ, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କୁ। ଆଉ ପ୍ରତିଶବ୍ଦ ଯେମିତିକି ଆମର କହିଲା ପୃଥିବୀ, ସୂର୍ଯ୍ୟ, ଦେବତା, ନର, ପାହାଡ଼, ପର୍ବତ, ଏମିତି ସବୁ ବହୁତ ଗୁଡ଼ିଏ ଦେଖିଦେବେ। ନଦୀ, ଝରଣା, ଜଳ, ମେଘ, ଏଗୁଡ଼ା ସବୁ ଟିକେ ଭଲକି ଟିକେ ଚେକ୍ କରିଦେବେ, ଯେଉଁଟାକି ନିହାତି ପରୀକ୍ଷାରେ ଆସିବ, ଆସୁଛି ବି। ଆଉ ଲୁନାର ଏକ୍ଲିପ୍ସ, ଆମର ଯେଉଁ ଅମାବାସ୍ୟା ପୂର୍ଣ୍ଣିମା କେଉଁ ତିଥିରେ ହୁଏ, କ'ଣ ହୁଏ, କିଏ କାହା ମଝିରେ ରୁହେ, ଯେଉଁ ସୂର୍ଯ୍ୟ ଆଉ ଚନ୍ଦ୍ର, ଯେଉଁ ଆମର ଗ୍ରହଣ, ଯେଉଁ ପରାଗ, ଏଗୁଡ଼ା ସବୁ ଟିକେ ଭଲକି ଟିକେ ଚେକ୍ କରିଦେବେ। ତାପରେ ସିନୋନିମ୍, ଆଣ୍ଟୋନିମ୍ ତ ଆମର ଇଂଲିଶରେ ଆସିବ, ଅପୋଜିଟ୍ ୱାର୍ଡ଼ ଗୁଡ଼ିକ ବା ସେମ୍ ୱାର୍ଡ଼, ସେଟା ଟିକେ ଭଲକି ଆପଣ ଦେଖିଦେବେ। ସ୍ପେଲିଂ କରେକ୍ଟ, ବହୁତ ଗୁଡ଼ିଏ ଆପଣ ଜାଣିନାହାନ୍ତି କେଉଁ ଗୋଟା ଆସିବ, ଏଗୁଡ଼ାକ ଆକୁ ନେଇକି ଏତେ ବ୍ୟସ୍ତ ହୁଅନ୍ତୁନି, କାହିଁକିନା ଆପଣ ଏବେ ବି ଦେଖିଲେ କେଉଁଟା ପଡ଼ିବ ଆପଣ ଜାଣିପାରିବେନି। ତେଣୁ ତାକୁ ଆପଣ ଛାଡ଼ି ଦିଅନ୍ତୁ। ଯେତିକି ଜାଣିଛନ୍ତି ସେଇଟା ଆପଣଙ୍କ ପାଇଁ ସଫିସିଏଣ୍ଟ। ଆଉ ବୁକ୍ ଅଥର ବି ସେଇଆ, ମାନେ କେଉଁଟା ପଢ଼ିବ ଆପଣ ଜାଣିଥିବେ। ହଁ, ଓଡ଼ିଆର ଯେଉଁ ଆମର ବୁକ୍ ଯେଉଁ ଫକୀରମୋହନ ସେନାପତି ଟାଇମ୍ରେ ଯେଉଁ ହେଉଥିଲା ବା କାଳିଦାସଙ୍କର, ଏମିତି ବହୁତ ଗୁଡ଼ିଏ ଅଛି ବୁକ୍ ଗୁଡ଼ାକ, ସେଇଟା ଟିକେ ଦେଖିଦେବେ ଭଲକିରି। ତାପରେ ଆମର ରହିଲା ଇମେଲ୍, ଯେଉଁ ଡୋମେନ୍ ନେମ୍ ଯେଉଁ .com ଯେଉଁ ରହିଛି ଆମର ବା .nic.in ଯେଉଁ ଆମର ଏମିତି ସବୁ ଅଛି, ସେଗୁଡ଼ାକ ହେଲା ଆମର ଡୋମେନ୍ ନେମ୍ ଏମିତି ଆସୁଛି ଇମେଲରେ। ଆଉ ଏଇଠି ମୁଁ ଦେବତା ପ୍ରତିଶବ୍ଦ ଗୋଟେ ଆସିଛି, ଏମିତି ବହୁତ ଗୁଡ଼ିଏ ଆସିବ, ଆପଣ ଟିକେ ଚେକ୍ କରିଦେବେ। ସାଇଣ୍ଟିଫିକ୍ ଷ୍ଟଡ଼ି ଅଫ୍ ପ୍ଲାଣ୍ଟ, ଗୋଟେ ପ୍ଲାଣ୍ଟର ଷ୍ଟଡ଼ି ହେଲେ ଆପଣ ଜାଣିଛନ୍ତି ଭଲ ଭାବରେ, ସେଇଟା ବଟାନି ହେବ। ଭିଟାମିନ୍ ସିର ନାମ ascorbic acid, vitamin A, B, C, D, folic acid, ଏମିତି ସବୁ ଅଲଗା ଅଲଗା ନାଁ ସବୁ ରହିଛି ସବୁ। ଆପଣ ଟିକେ ସାଇନ୍ସ ବହି ଟିକେ ଚେକ୍ କରିଦେବେ ଭଲ ଭାବରେ, ସବୁ ନାଁ ଗୁଡ଼ାକ ରହିଛି। ତାପରେ ଦେଇଛି ଆମର ଏସିଡ଼୍। ମୁଁ କହିଥିଲି ଯେ କେଉଁ ଖାଦ୍ୟ ବା ଯେଉଁ ଆମର ପିଜୁଳିରେ କ'ଣ ଅଛି, ଅଁଳାରେ କେଉଁ ଅମ୍ଳ ଅଛି, ଏମିତି ସବୁ ଯେଉଁ ସେଇଟା ହେଉଛି ଆମର କେଉଁ କେଉଁ ଏସିଡ଼୍ ଗୁଡ଼ାକ ବା ହଁ ଏଇଗୁଡ଼ାକ ବା କେତେରୁ ଅଧିକା ହେଲେ pH scale ଗୋଟେ ରହିଛି ସେମିତି ଏସିଡ଼ିକ୍ ଆଉ ଆଲକାଲାଇନ୍, ଆପଣ ଟିକେ ଦେଖିଦେବେ ସେଇଟା ଟିକେ ଭଲକିରି।
ତାପରେ ଆମର ହେଲା କେମିକାଲ ଫର୍ମୁଲା, ୱାସିଂ ସୋଡ଼ା ଯେଉଁ ଖାଇବା ସୋଡ଼ା, କ୍ଷାର ସୋଡ଼ା, ବ୍ଲିଚିଂ ପାଉଡ଼ର, ଆଉ ଆମର ପ୍ଲାଷ୍ଟର ପ୍ୟାରିସ୍, ଯେଉଁଟା ଆମର ହାତରେ ଯେଉଁ ବ୍ୟାଣ୍ଡେଜ୍ ଗୁଡ଼ଉଛେ ପ୍ଲାଷ୍ଟର, ସେଗୁଡ଼ା ଟିକେ ଦେଖିଦେବେ ଭଲକିରି। ଯେଉଁ ବ୍ଲିଚିଂ ପାଉଡ଼ର CaOCl2, ଆଉ ଖାଇବା ସୋଡ଼ା ହେଲା NaHCO3, sodium hydrogen carbonate। ଆଉ ଆମର ଖାଇବା ସୋଡ଼ା ହେଲା Na2CO3 10H2O, ଯେଉଁଟା ଆମର ରହୁଛି କ୍ଷାର ସୋଡ଼ାର। ତାପରେ ପ୍ଲାଷ୍ଟର ପ୍ୟାରିସ୍ CaSO4 half H2O, ଟିକେ ଭଲ ଗୁଡ଼ା ଟିକେ ନଜର ପକାଇ ଆସିଯିବେ। ତାପରେ ବୃକୋଦର, ଭୀମ, ମାନେ ଏଗୁଡ଼ାକ ସବୁ ଓଡ଼ିଆର ଦେଖିବେ ଟିକେ। ମିନିମାତା ଡିଜିଜ୍ ଯେଉଁ ଆମର କ'ଣ ପାଇଁ ହେଇଥିଲା? ମର୍କୁରୀ ପାଇଁ ହେଇଥିଲା। କେମିକାଲ ଫର୍ମୁଲା ତ ମୁଁ କହିସାରିଲାଣି। ଆଉ ବି ଫର୍ମୁଲାଟା ମନେ ରଖିବ। ବେଞ୍ଜିନ୍ ଗୋଟେ ରହିଛି, କେମିକାଲ ଫର୍ମୁଲା ତାର କ'ଣ? ତାପରେ ଗ୍ଲୁକୋଜ୍ର ରହିଛି, ତାପରେ ୟୁରିଆର ରହିଛି। ଏଗୁଡ଼ା ସବୁ ଟିକେ ଟିକେ ଭଲକି ଦେଖିଥିବେ। ତାପରେ ରହିଛି ସମଷ୍ଟି ବିପରୀତ ହେଲା ବ୍ୟଷ୍ଟି, ସାଧ୍ୟର ଅସାଧ୍ୟ, ୟୁନିଟ୍ ଅଫ୍ ୱାର୍କ, ଯେଉଁ ୱାର୍କ ରହିଲା ଜୁଲ୍, ୱାର୍କର ତ ଫୋର୍ସ ରହିଲା ନ୍ୟୁଟନ୍, ଏମିତି ସବୁ ଟିକେ ଭଲକି ଦେଖିଦେବେ। ଆଉ ଲାଇଟ୍ର ମୁଁ ଲେଖିନି ଏଇଟାକୁ, କିନ୍ତୁ ଲାଇଟ୍ର ଯେଉଁ ରହିଛି ଆମର ଉତ୍ତଳ ଦର୍ପଣ, ଅବତଳ, କନଭର୍ଜେଣ୍ଟ, ଡାଇଭରଜେଣ୍ଟ ଯେଉଁ ରହିଛି ବା ଯେଉଁ ମିରର ଗୁଡ଼ାକ ରହିଛି। ତାପରେ ଆମର ଦୂରଦୃଷ୍ଟି ଦୋଷ, ଯେଉଁ ସମୀପ ଦୃଷ୍ଟି ଦୋଷ, ଯେଉଁ କେଉଁ ଚଷମା ଲଗେଇବା କ'ଣ ସବୁ, ସେଇଟା ଟିକେ ଭଲକି ଆପଣ ଦେଖିଦେବେ। ଯେଉଁଟା 9, 10 ବହି ଯଦି ଆପଣ ଭଲ ଲାଗିଥିବେ, କ୍ଲିଅରଲି ଜାଣିପାରିବେ, କୋଶ୍ଚିନ୍ ଗୁଡ଼ାକ ସେଇଠୁ ହିଁ ଆସୁଛି। ତାପରେ ଓପନ୍ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍, ଯେଉଁଟା କଣ୍ଟ୍ରୋଲ ଓ, କଣ୍ଟ୍ରୋଲ ଓ ହେଲେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ଟା ଓପନ୍ ହେବ। ସେଟାକୁ ଆପଣ ଟିକେ ଭଲକି ସର୍ଟକଟ୍ କି ଗୁଡ଼ିକ କ୍ଲିଅରଲି ଦେଖିଦେବେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ପୁରା ଏ ଠାରୁ ଜେଡ଼୍ ଯାଏଁ କ୍ଲିଅର ଦେଖିଦେବେ। ତ ଜେନେରେସନ୍ ଅଫ୍ କମ୍ପ୍ୟୁଟର, ମାନେ ଆମର ଫାର୍ଷ୍ଟ ଜେନେରେସନ୍ରେ କ'ଣ ବ୍ୟବହାର ଥିଲା, ସେକେଣ୍ଡରେ ଆମର ଟ୍ରାଞ୍ଜିଷ୍ଟର, ଥାର୍ଡ଼ରେ ଇଣ୍ଟିଗ୍ରେଟେଡ଼ ସର୍କିଟ୍, ଏମିତି ସବୁ ଟିକେ ଟିକେ ଭଲକି ଟିକେ ଦେଖିଦେବେ ପୁରା ଟୋଟାଲ୍। ତାପରେ VLSSI, ULSSI, total ପୁରା ଜେନେରେସନ୍ ଯେତିକି ଅଛି ସବୁ ଦେଖିଦେବେ। ଆଉ କେଉଁ ଜଣେ ଲାଙ୍ଗୁଏଜଟା ବି ଟିକେ ଟିକେ ଭଲକି ଦେଖିଦେବେ। ତ LCF, HCF ମ୍ୟାଥରେ ଆସୁଛି। ଆପଣ ନର୍ମାଲ୍ LCM, HCF ମାନେ ଛୋଟ ଛୋଟ ଗୁଡ଼ା ଆସୁଛି, ଆପଣ ଚାହିଁଲେ ବି କରିପାରିବେ। ତେଣୁ କାମଲି କୁଲଲି କରିବେ। ଦେଖନ୍ତୁ ଲୋକବାଣୀ, ଲୋକବାଣୀ ବହୁତ ଇଜି ଅଛି। ଆପଣ ଖାଲି ଧୈର୍ଯ୍ୟ ଧରିକି ଟିକେ ପୁରା ଏକ୍ଜାମ୍ ହଲ୍ରେ ଭାବିବାକୁ ଟିକେ ପଡ଼ିବ, ନହେଲେ ଚାରିଟା ଅପସନ୍ ଆପଣ ସହଜରେ ପାଇଯିବେ। ଯେମିତି କୁହାମୁଣ୍ଡା କପିଳା, ବିରାଡ଼ି ଛିଙ୍କିବା, ଏମିତି ସବୁ ଅଛି ଯେଉଁ ଆପଣ ଦେଖିଦେବେ। ତେଲିଆ ମୁଣ୍ଡରେ ତେଲ, ଏମିତି ସବୁ ଅଛି, ବହୁତ ଗୁଡ଼ିଏ ଅଛି। ଆପଣ ଟିକେ ଭଲକି ଦେଖିଦେବେ, ଯେଉଁଟାକି ଇଜି, ଆପଣ ଜାଣିପାରିବେ। ତେଣୁ ଏମିତି କୋଶ୍ଚିନ୍ ଥିଲା। ଆହୁରି ଅନେକ ଗୁଡ଼ିଏ କୋଶ୍ଚିନ୍ ଆଗକୁ ଆସିବ। ଆପଣ ମାନେ ଇଏ ହେଲା, ଇଏ ଆସିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, ଅଲଗା କୋଶ୍ଚିନ୍ ଆସିପାରେ। ରିପିଟେଡ଼୍ ବହୁତ କମ୍ ରିପିଟେଡ଼୍ ହେବ, ସେମିତି କିଛି ନାହିଁ। ତେଣୁ ଆପଣ ପଢ଼ନ୍ତୁ, ଏଇଭଳିଆ କୋଶ୍ଚିନ୍ ଆସୁଛି, କେତେ କିଛି କଷ୍ଟ ନାହିଁ। ମ୍ୟାଥର ଦେଖନ୍ତୁ ପରିମିତି, ଆପଣ ନର୍ମାଲ୍ ଫର୍ମୁଲା ଆମର ଆୟତକ୍ଷେତ୍ର, ବର୍ଗକ୍ଷେତ୍ର, ସାମନ୍ତରିକ କ୍ଷେତ୍ର, ଏଗୁଡ଼ା ସବୁ ଟିକେ ଟିକେ ଦେଖିଦେବେ, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ। ନର୍ମାଲ୍ ବେସିକ୍ ଗୁଡ଼ା ଦେଖିଦେଇକି ଯାଆନ୍ତୁ, ନିହାତି କରିପାରିବେ। ତାପରେ ଟ୍ରାଙ୍ଗଲର ବି ସେମିତି ଟିକେ ଦେଖିଦେବେ। ଆଉ ମ୍ୟାଥର କାଲକୁଲେସନ୍ ପାର୍ଟ ଆପଣ ଷ୍ଟ୍ରଙ୍ଗ କରନ୍ତୁ, କାଲକୁଲେସନ୍ଟା ବହୁତ ଆସୁଛି କାଲକୁଲେସନ୍କୁ ନେଇକରି। ଆଉ ପ୍ରଫିଟ୍ ଲସ୍ ଗୋଟେ ଗୋଟେ ସିମ୍ପଲ୍ ଗୁଡ଼ା ଆସୁଛି, ଏତିକି କଷ୍ଟ ପ୍ରାଇସ୍ ହେଲେ ପ୍ରଫିଟ୍ ଏତିକି ହେଲେ ତାହେଲେ ସେଲ୍ ପ୍ରାଇସ୍ କେତେ, ନର୍ମାଲ୍ ଆସିବ। ତେଣୁ ସେଇଟାକୁ ଟିକେ ଆପଣ ଭଲକି ଚେକ୍ କରିଦେବେ। ତେଣୁ ଆପଣଙ୍କୁ ଅଲ୍ the best. ଯେଉଁମାନଙ୍କର ଏକ୍ଜାମ୍ ସରିଯାଇଛି ତ ସେମାନଙ୍କୁ ସେମାନେ ହୋପ୍ ରଖନ୍ତୁ, ଯାହା ହେଇଛି ହେଇଛି। ଆଉ ଯେଉଁମାନଙ୍କର ଏକ୍ଜାମ୍ ଆଗକୁ ଅଛି ସେମାନଙ୍କୁ ଅଲ୍ the best କହିବି ଯେ ସେମାନେ ଭଲକି ଏକ୍ଜାମ୍ ଦିଅନ୍ତୁ, କୁଲଲି ଆଉ ଶାନ୍ତ ରହିକିରି ଏକ୍ଜାମ୍ ଦିଅନ୍ତୁ। Thank you video ଦେଖିଥିବାରୁ।